ପାରମ୍ପରିକ ବିହନର ପୁନରୁଦ୍ଧାର ପାଇଁ ଏକ ନିଆରା ପଦକ୍ଷେପ। ଧୀରେ ଧୀରେ ହଜିଯାଉଛି ବିଭିନ୍ନ କ୍ଷୁଦ୍ର ଦାନା ଶସ୍ୟର ବିହନ। ମାଣ୍ଡୁଆ, ବାଜରା, କୁଦ, କୁଏରୀ ଭଳି କ୍ଷୁଦ୍ର ଦାନା ଶସ୍ୟ ପୁନରୁଦ୍ଧାର ପାଇଁ କନ୍ଧମାଳ ଜିଲ୍ଲା ବେଲଖର କୁଆତୁଲାଠାରେ ଅନୁଷ୍ଠିତ ହୋଇଛି ଏକ ସ୍ୱତନ୍ତ୍ର ପର୍ବ ବୁଲାଙ୍ଗ ଯାତ୍ରା। ଯାତ୍ରାର ଆୟୋଜକଙ୍କ ପକ୍ଷରୁ କୁହାଯାଇଛି, କ୍ଷୁଦ୍ର ଦାନା ଶସ୍ୟର ବିହନକୁ ପ୍ରୋତ୍ସାହନ ମିଳିଲେ କନ୍ଧମାଳରେ ପୁଷ୍ଟିହୀନତା ରୋକିବାରେ ସହାୟକ ହେବ।
କନ୍ଧମାଳ କୁଟିଆ କନ୍ଧ ଆଦିବାସୀଙ୍କ ବିହନ ଅଦଳ ବଦଳର ପର୍ବ ବୁର୍ଲାଙ୍ଗ ଯାତ୍ରା। ଏହି ଯାତ୍ରାରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଗ୍ରାମର କୃଷକମାନେ ଏକତ୍ରିତ ହୋଇଥାନ୍ତି। ସେମାନେ ଆଣିଥିବା ଭିନ୍ନ ଭିନ୍ନ ଶସ୍ୟ ବିହନ ଅଦଳ ବଦଳ କରିଥାନ୍ତି। ହଜି ଯାଉଥିବା କ୍ଷୁଦ୍ର ଦାନା ଶସ୍ୟ ମାଣ୍ଡିଆ, ବାଜରା, କୁଦ ଓ କୁଏରୀର ବିହନକୁ ଅଦଳ ବଦଳ କରିଥାନ୍ତି। ପୂର୍ବରୁ ପ୍ରାୟ 38ରୁ ଅଧିକ ପ୍ରକାର କ୍ଷୁଦ୍ର ଦାନା ଶସ୍ୟ କନ୍ଧମାଳ ଜିଲ୍ଲାର ଜଙ୍ଗଲ, ଢିପ ତଥା ପାହାଡ଼ିଆ ଜମିରେ ଚାଷ ଏବଂ ଅମଳ ହେଉଥିଲା। ଏହାକୁ ଖାଇ ଆଦିବାସୀମାନେ ସୁସ୍ଥ ସବଳ ରହିବା ସହ ଜୀବିକା ମଧ୍ୟ ପାଉଥିଲେ। ଏବେ ପ୍ରାୟ 30 ପ୍ରକାର ବିହନ ହଜିଗଲାଣି। ସେହି ପାରମ୍ପରିକ ବିହନର ପୁନରୁଦ୍ଧାର ପାଇଁ ଆୟୋଜିତ ହେଉଛି ଏହି ବୁର୍ଲାଙ୍ଗ ଯାତ୍ରା।
ଏହି ଚାଷକୁ ଯେହେତୁ ଲୋକମାନେ ଉଦ୍ୟମ ନେଇଛନ୍ତି, ତେଣୁ ତାକୁ ମନେ ପକାଇବା ପାଇଁ ଏବଂ ତାଙ୍କ ସଂସ୍କୃତିର ଯେଉଁ କଥା ଅଛି, ତାଙ୍କ ବ୍ୟବସ୍ଥା, ତାଙ୍କର ଖାଦ୍ୟ ବ୍ୟବସ୍ଥାରେ ଅଛି, ସଂସ୍କୃତିକି ତା ସାଙ୍ଗରେ ଯୋଡ଼ିଦେଲେ ନିଶ୍ଚିତ ଭାବରେ ଏ କାମଟା ଆହୁରି ଆଗକୁ ଯିବ।
ଏଇଟା ଆପଣ ଖାଇବା ଦ୍ୱାରା ଆପଣଙ୍କର ନ୍ୟୁଟ୍ରିସନ ପୂରଣ ହେବ, ଯେଉଁଟା ଆମେ କହୁଛନ୍ତି ପୃଷ୍ଟି ସାର, ଅନ୍ୟ ସାର ଗୁଡ଼ାକ ସେଟା ପୂରଣ ହେବ। ଏବେ ବର୍ତ୍ତମାନ ଯାହା ରେଟ୍ ଅଛି ତାକୁ ବି ସେମାନେ ଯେଉଁ କହନ୍ତି ଭ୍ୟାଲୁ ଆଡିସନ, ତାକୁ ଚୁନା କରିକିରି ତାର ଚୁନା ବା ପାଉଡର ବା ତାର ମିକ୍ସଚରକୁ ସେମାନେ ବାହାରେ ବିକିକିରି ଜୀବନ ଜୀବିକା ଯେଉଁ କହୁଛନ୍ତି ଭଲ ଦୁଇ ପଇସା ପାଇପାରିବେ।
ସରକାର କ୍ଷୁଦ୍ର ଦାନା ଶସ୍ୟର ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଲେ ଏହି ଚାଷ ଓ ଚାଷୀ ବଞ୍ଚି ପାରିବ ବୋଲି କହିଛନ୍ତି ନିର୍ମାଣ ସଂଗଠନର ନିର୍ଦ୍ଦେଶକ। ସେପଟେ କ୍ଷୁଦ୍ର ଦାନା ଚାଷକୁ ସରକାର ପ୍ରୋତ୍ସାହନ ଯୋଗାଇ ଦେଲେଣି ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲା କୃଷି ନିର୍ଦ୍ଦେଶକ।
କୌଣସି ବାହାରି ଅନୁଷ୍ଠାନ ଆମ ଜିନିଷ ନେବା ପାଇଁ ଆସୁନାହାନ୍ତି। ତା ଫଳରେ କ'ଣ ନା ଚାଷୀ କମ୍ ରେଟ୍ରେ ବାହାରେ ବିକି ଦେଉଛି। ଏବେ ଦେଖନ୍ତୁ, କଦଳୀ ଚାଷ ହେଲା ପରେ କଦଳୀ କିଣି ନେବୁ କହିଲେ, କିନ୍ତୁ କଦଳୀ ବର୍ତ୍ତମାନ ଭରପୁର ଅଛି, କିନ୍ତୁ ସେ ସମୟରେ କଦଳୀ ନେବା ପାଇଁ କେହି ଆସୁନାହାନ୍ତି, ଯାହାକି ଏବେ ବାହାର ମାର୍କେଟକୁ ନେଇକି ଆମେ କମ୍ ରେଟ୍ ବିକିବାକୁ ପଡ଼ୁଛି।
ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।